ହାଇ ଫ୍ରେଣ୍ଡସ୍, ଆପଣ ସ୍ୱପ୍ନ ଦେଖନ୍ତି ମାଇ ମମତା ଆଜି ଏପିସୋଡ଼ ଦେଖିବାକୁ ପାଇବେ। ତା ପଲ୍ଲବୀକି କୁହନ୍ତି, କାହିଁକି ଏସବୁ କଲୁ? କେତେ କଷ୍ଟରେ ମୋ ସହିତ ଲଢ଼ି ମୋ ପୁଅ ଆସୁଛି ତ ଖବର ବୁଝିବା ପାଇଁ, ତୋ ସହିତ କଥା ହୋଇ ତା ଭଲ ମନ୍ଦ ବୁଝିବା ସହିତ ନିଜେ ଟିକେ ଖୁସି ହେବା ପାଇଁ, କିନ୍ତୁ ସେ ସବୁଥିର ତୁ ଆଘାତ ଦେଇ ଫେରେଇ ଦେଲୁ। ତୋତେ ଏସବୁ ଭଲ ପାଇବା ଭୁଲ? ତୋର ଭଲ ମନ୍ଦ ବୁଝିବା କ'ଣ ସବୁ ଭୁଲ? କାହିଁକି ତୁ ବାରମ୍ବାର ତୋ ପାଖରୁ ଦୂରେଇ ଦେଉଛୁ? କାହିଁକି ଏତେ ତୁ ଟର୍ଚର୍ କରୁଛୁ? କାହିଁକି ପଲ୍ଲବୀ? ପଲ୍ଲବୀ କୁହନ୍ତି, କାହିଁକିର ଉତ୍ତର ଆପଣ ଜାଣିଛନ୍ତି। ଯେଉଁଟା ସତ ତାକୁ ଆମେ ମାନିନେବା ଉଚିତ। ତାପରେ ମମତା କୁହନ୍ତି, ଦୁନିଆରେ ଏମିତି ଅସଂଖ୍ୟ ପୁଅ ଝିଅମାନଙ୍କ ଜୀବନ ସହିତ ଖେଳି ତାଙ୍କୁ ଗୋଡ଼ରେ ଆଡ଼େଇ ଦେଉଛନ୍ତି ସ୍ୱାର୍ଥ ହାସଲ କରିସାରିଲା ପରେ। କିନ୍ତୁ ମୋ ପୁଅ ତୋତେ ତୋ ସହିତ ଜୀବନ କରି ରଖିଛି, ତୁ ତା ଜୀବନ ସହିତ ଖେଳୁଛୁ। ପଲ୍ଲବୀ, ଟିକେ ଟିକେ କଥାରେ ଝିଅମାନେ ଆଖିରୁ ଲୁହ ଗଡ଼େଇ ଦେଇଛନ୍ତି, କିନ୍ତୁ ପୁରୁଷଙ୍କ ଆତ୍ମାକୁ ସେତିକି ନ ବାଧିଲେ ତାଙ୍କ ଆଖିରୁ ଲୁହ କେବେ ବି ବାହାରିବନି। ପଲ୍ଲବୀ, ଆଜି ଯଦି ମୋ ପୁଅ ଆଖିରୁ ଲୁହ ବାହାରୁଛି, ତାହେଲେ ତା ପାଇଁ ଦାୟୀ କେବଳ ତୁ। ଏସବୁ ଅନର୍ଥର ଆରମ୍ଭ ଉପରେ ପଡ଼ି ଡିଭୋର୍ସ ଦେଲୁ। ତୁ ହିଁ ଜୋର କରି ରୂପସା ସାଙ୍ଗରେ ତାଙ୍କର ବାହାଘର କଲୁ। ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମସ୍କାର।